ଜଣଙ୍କର ମୁଣ୍ଡରେ ଡିଜର୍ଡର ହେଲେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ହେବ। ଏ ବ୍ୟତିକ୍ରମରେ ସେ ସାଧାରଣତଃ ପଇସା ପତ୍ର ବି ଖର୍ଚ୍ଚ କରିଛନ୍ତି, କିନ୍ତୁ ଇରିଟେଡ଼ ହେଇଯାଇଛନ୍ତି ଅଲରେଡ଼ି। ହେଇଯିବା ଦ୍ୱାରା ମୋତେ 5 ଥର 3 ଥର ଜୋଇଁ ବି କହିଛନ୍ତି ଯେ ମୁଁ ଫାଇନାଲି ଆକୁ ଡିଭୋର୍ସ ଦେଇଦେବି, ମୁଁ ଏଭଳିଆ ପିଲାକୁ ରଖିପାରିବିନି, ୟା ପାଇଁ ଛୁଆଟା ହେଇଛି ନା, ୟା ପାଇଁ ଛୁଆଟାର ଜୀବନ ଯିବ, ତେଣୁକରି ମୁଁ ଆଉ ଆ ସହିତ କୋଅପରେଟ୍ କରିବିନି। ହଁ, ଯେତିକି ମୁଁ ଭୋଗିଲିଣି ଭୋଗିଲିଣି, 4-5 ବର୍ଷ ଭିତରେ ଯେତିକି ମୁଁ ଭୋଗିଲିଣି ଭୋଗିଲିଣି, ମୋର ଆଉ ଭୋଗିବା ପାଇଁ ପ୍ୟାସେନ୍ସ ନାହିଁ, ମୁଁ ଆକୁ ଡିଭୋର୍ସ ଦେଇଦେବି। ଏମିତି ମୋତେ 4-5 ଥର କହିଛନ୍ତି। କ'ଣ ଜୋଇଁ ତ ମୋତେ କହୁଛି, ମୁଁ ତା ସହିତ ଗୋଟେ ଯୁକ୍ତି କରିବି କ'ଣ ଗୋଟେ, କାହିଁକି ଗୋଟେ ଡିଭୋର୍ସ ଦେବ, କ'ଣ ଦେବ, ଏତେ ଭିତରକୁ ମୁଁ କାହିଁକି ଯିବି? ମୋର ତ ସମୁଦି ଅଛନ୍ତି ମୁରବୀ, ତେଣୁ ଜୋଇଁ ସହିତ ଏଗୁଡ଼ାକ ମୋର ଆଲୋଚନା କରିବାର କ'ଣ ଦରକାର? ସେ କ'ଣ କହୁଛନ୍ତି ଗୋଟେ, କେତେବେଳେ କ'ଣ ମନକୁ ଆସିଲା କହିଦେଉଛନ୍ତି, କ'ଣ ହେଇଥିବ କ'ଣ ନାହିଁ। ସେ ଷ୍ଟେଜ୍ ହେଲେ ଆମର ତ ମୁରବୀ ଅଛନ୍ତି, ଆମେ ଏତେ ବ୍ୟସ୍ତ ହେବାର କିଛି ଦରକାର ନାହିଁ।
କିଛି ଦିନ ତଳେ ଝଗଡ଼ା ହେଇଛି ନା ଆଜି ସକାଳେ?
ଝଗଡ଼ା ତାଙ୍କର କେବେ ହେବାର ମୁଁ ଶୁଣିନି।
ଆଜି କ'ଣ ହେଲା ସେମିତି? ଆଜି କାହିଁକି ସେ ଛାଡ଼ିବା ପାଇଁ ନଉଥିଲେ?
କ'ଣ ସେଠି ହେଇଥିବ ସିଏ କହିବେ ନା ମୁଁ ଜାଣିଛି। ସନ୍ଦେହ ମୋତେ ହେବାର କାରଣ ହେଉଛି, ମୋତେ ଯେହେତୁ ବିଫୋର ସେ ମୋତେ ଡିଭୋର୍ସ କରିବାର ଧମକ 2-4 ବାର ଦେଇଛନ୍ତି ଏବଂ ଆ ସହିତ ଆଉ ସେ କୋଅପରେଟ୍ କରିବା ପାଇଁ ସେ ୱିଲିଂ ନଥିଲେ ବୋଲି ମୋତେ ଦର୍ଶେଇଛନ୍ତି, ତେଣୁକରି that May ବି।
ସେଟା କେବେ ହେଇଥିଲା?
ଏଇ ଯେଉଁ ଡିଭୋର୍ସ ଦେବାର ଯେଉଁ କଥା, ଏଇଟା କେବେ ମାନେ 5-6 ଥର କହିଛନ୍ତି।